ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଏମିତି ଅନେକ ପୁରୁଷ ଅଛନ୍ତି ଯେଉଁମାନଙ୍କର କେବଳ ଗୋଟିଏ ସମସ୍ୟା, ତାଙ୍କର ଗୁପ୍ତାଙ୍ଗ ବଙ୍କା ହେବା ଏବଂ ଛୋଟିଆ ହେବା। ଏହି ସମସ୍ୟା ସମସ୍ତ ବୟସ୍କ ବ୍ୟକ୍ତିଙ୍କ ପାଇଁ ହୋଇଥାଏ, ସେ ବୁଢ଼ା ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ। କିଛି ସମସ୍ୟା ଆମ ଶାରୀରିକ ଭାବରେ ହୋଇଥାଏ ଏବଂ କିଛି ସମସ୍ୟାକୁ ଆମେ ନିଜଟା ନିଜେ ଏକା ଡାକି ଆଣିଥାଉଁ। ଦେଖନ୍ତୁ, ଆମେ ପିଲା ସମୟରେ ଏମିତି ଅନେକ ପ୍ରକାରର କାର୍ଯ୍ୟ କରିଥାଉଁ। କେତେ କାର୍ଯ୍ୟ ଏମିତିକି ଅପ୍ରାକୃତିକ ମଧ୍ୟ ହୋଇଥାଏ ଆଉ କେତେ କାର୍ଯ୍ୟ ପ୍ରାକୃତିକ ମଧ୍ୟ ହୋଇଥାଏ। ଅପ୍ରାକୃତିକ କ'ଣ ତାହା ତ ଆପଣମାନେ ଜାଣିପାରୁଥିବେ, ନିଜ ହାତରେ ଆମେ ସବୁ ନଷ୍ଟ କରିଦେଉଁ। ଆଉ ପ୍ରାକୃତିକ ହେଲା ଆମର ବୟସ ନ ହେଉଣୁ କିଛି ଏମିତି କାର୍ଯ୍ୟ କରିଥାଉଁ ଯାହାଫଳରେ ଆମର ଯେତେବେଳେ କି ବୟସ ହେବ, ସେହି ସମୟରେ ଆମର ସବୁ କିଛି ନଷ୍ଟ ହୋଇସାରିଥିବ, ଫଳରେ ଆମର ଗୁପ୍ତାଙ୍ଗ ଛୋଟିଆ ହେବାକୁ ଲାଗିବ। ଏହି ସମସ୍ୟାର ସମାଧାନ ପାଇଁ ଆମେ କାହାକୁ ମଧ୍ୟ କିଛି କହିପାରିନଥାଉଁ। ଯଦି ଆମେ କାହାକୁ କିଛି କହିଲେ ସେମାନେ ଆମକୁ ଘୃଣ୍ୟ ଆଖିରେ ଦେଖିବେ। ସମୟ ଥାଉ ଥାଉ ଏହାର ଯଦି ଚିକିତ୍ସା ନ କରାଯାଏ, ତାହେଲେ ଆମର ଭବିଷ୍ୟତ ଜୀବନଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ। ଭବିଷ୍ୟତ ଅର୍ଥାତ୍ ଆମର ବୈବାହିକ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ବୈବାହିକ ଜୀବନ ଅର୍ଥାତ୍ ଦେଖନ୍ତୁ, ଗୋଟିଏ ଝିଅ ନିଜ ମା ବାପା ଘରେ ସବୁ କିଛି ପାଇପାରୁଥାଏ, ଖାଇବା, ପିଇବା, ପିନ୍ଧିବା ସବୁ କିଛି। କିନ୍ତୁ ସେ ସ୍ୱାମୀଟିଏ କରେ କାହିଁକି? ନିଜର ପରିବାର ଗଢ଼ିବା ପାଇଁ। ଆଉ ଜଣେ ନାରୀ ସ୍ୱାମୀଠୁ ସେ କ'ଣ ଆଶା କରିଥାଏ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ଯଦି ଆପଣଙ୍କ ଗୁପ୍ତାଙ୍ଗ ଦୁର୍ବଳ ହୋଇଥିବ, ତାହେଲେ ଆପଣଙ୍କ ସ୍ତ୍ରୀ ଯାହା ଆଶା କରେ ସେସବୁ ଆପଣ କେବେ ହେଲେ ମଧ୍ୟ ପୂରଣ କରିପାରିବେ ନାହିଁ। ଫଳରେ ସେ ନିଶ୍ଚୟ ଅସନ୍ତୁଷ୍ଟ ମନେ କରିବ। ଯଦି ଆପଣଙ୍କ ସ୍ତ୍ରୀ ଅସନ୍ତୁଷ୍ଟ ହୁଏ, ତାହେଲେ ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗିବ। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯାହାର ପ୍ରୟୋଗରେ ଆପଣଙ୍କର ଗୁପ୍ତାଙ୍ଗର ସବୁ କିଛି ସମସ୍ୟା ଦୂର ହୋଇଯିବ। କିନ୍ତୁ ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣମାନଙ୍କୁ କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଏହାର ପ୍ରୟୋଗ ବିଧି, ତା ସହିତ ଆପଣମାନେ ଏଥିପାଇଁ କ'ଣ କ'ଣ କରିବେ, କେମିତି ପ୍ରସ୍ତୁତ କରିବେ, ସେ ବିଷୟରେ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକି ନା ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ଚେରିମୂଲି ଔଷଧ ପତ୍ର ବିଷୟରେ ଜାଣିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହା ହେଉଛି ଅରଖ ଗଛ। ଏହି ଅରଖ ଗଛ ଆମ ଓଡ଼ିଶାରେ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣମାନେ ଅତି ସହଜରେ ଏହା ବ୍ୟବହାର କରିପାରିବେ। ତ କେମିତି ବ୍ୟବହାର କରିବେ ସେ ବିଷୟଟା ଜାଣି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ। ସର୍ବପ୍ରଥମେ କ'ଣ କି, ଦେଖନ୍ତୁ, ସେଇଟା ହେଉଛି କରଞ୍ଜ ତେଲ। ଏହି କରଞ୍ଜ ତେଲ ଆପଣମାନଙ୍କୁ ଯେକୌଣସି ଚେରିମୂଲି ଦୋକାନରେ ଅତି ସହଜରେ ମିଳିଯିବ। ଆପଣ ସେହି କରଞ୍ଜ ତେଲ ଆଣନ୍ତୁ। ବର୍ତ୍ତମାନ ଆପଣ କରଞ୍ଜ ତେଲର ମାତ୍ରା ଜାଣି ନିଅନ୍ତୁ। ଯଦି ଆପଣ 50 ଗ୍ରାମ କରଞ୍ଜ ତେଲ ନେବେ, ତାହେଲେ ଆପଣଙ୍କୁ ଅରଖ କ୍ଷୀର ମଧ୍ୟ ଦରକାର ପଡ଼ିବ। ତାହାର ମାତ୍ରା ହେଉଛି 25 ଗ୍ରାମ। ଏହି ଦୁଇଟିକୁ ମିକ୍ସ କରିସାରିଲା ପରେ ଆପଣ ଭଲ ଭାବେ ଫେଣ୍ଟି ଦେବେ। ତାପରେ ଆପଣଙ୍କ ଘରେ କଢ଼େଇ ଥିବ, ସେଇଟାକୁ ଆପଣ ଗରମ କରିଦେବେ ଏବଂ ସେହି ଗରମ କଢ଼େଇରେ ସେହି ତେଲକୁ ଆପଣ ପକାଇବେ ଏବଂ ଯେତେବେଳେ ଯାଏଁ ସେହି ଅରଖ କ୍ଷୀର ଗରମ ହୋଇ ହୋଇ ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି କଳା ନ ହୋଇଯାଇଛି, ସେହି ପର୍ଯ୍ୟନ୍ତ ତାକୁ ଆପଣ ଗରମ କରନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କଳା ହେଇଯିବ ସେହି ଅରଖ କ୍ଷୀର, ତାକୁ ଥଣ୍ଡା କରିଦିଅନ୍ତୁ ଏବଂ ଛାଣି ଦିଅନ୍ତୁ ଏବଂ ସେଇଟାକୁ ପୁଣି ରଖନ୍ତୁ। ତାପରେ କ'ଣ କରିବେ? ନେକ୍ସଟ ଦିନ ପୁଣି ସେହି ତେଲରେ 25 ଗ୍ରାମ ଅରଖ କ୍ଷୀର ପୁଣି ପକାଇବେ ଏବଂ ପୁଣି ସେମିତି ଗରମ କରିଦେବେ। ତାପରେ କଳା ହେଲେ ପୁଣି ଆପଣ ଓହ୍ଲାଇ ଦେବେ, ପୁଣି ଛାଣିକି ରଖିବେ, ପୁଣି ନେକ୍ସଟ ସେମିତି ଏକା କରିବେ। ଏହି ଭାବେ 3 ଥର କରିବେ। ସେଇଟାକୁ ଆପଣ ଯତ୍ନ ସହକାରେ ରଖିବେ ଏବଂ ନିଜର ଗୁପ୍ତାଙ୍ଗରେ ଲଗେଇକି ଆପଣମାନେ ମାଲିସ କରିବେ। ଏହି ଭାବେ ଆପଣ ସେମ୍ ଟାଇମ୍ରେ ପ୍ରତିଦିନ ମାଲିସ କରିବେ। ଏମିତି ନାହିଁ ଯେ ଆଜି ଆପଣ ଦ୍ୱିପହରେ କଲେ, କାଲି 8ଟାରେ କରିବେ, ପରଦିନ 7ଟାରେ କରିବେ। ଆପଣ ଯେଉଁ ଟାଇମ୍ ଫିକ୍ସ କରିବେ, ସେହି ଟାଇମ୍ରେ ହିଁ ମାଲିସ କରିବେ। କମ୍ ସେ କମ୍ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମାଲିସ କରିବେ, ତାହେଲେ ଦେଖିବେ ଆପଣମାନଙ୍କର ସବୁ କିଛି ସମସ୍ୟା ଦୂର ହୋଇଯିବ। କିନ୍ତୁ ଗୋଟିଏ କଥା ସାବଧାନରେ ରହିବେ, ଆପଣ କେବେ ହେଲେ ମଧ୍ୟ ସଫ୍ଟ ସ୍କିନ୍ରେ ଲଗାଇବେ ନାହିଁ, କାହିଁକି ନା ଯଦି ସଫ୍ଟ ସ୍କିନ୍ରେ ଲାଗିଯାଏ, ତାହେଲେ ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ହେବାର ଚାନ୍ସ ଥାଏ। ତେଣୁ ଆପଣ କଦାପି ସଫ୍ଟ ସ୍କିନ୍ରେ ଲଗାଇବେ ନାହିଁ। ଆଶା କରୁଛି ଆପଣମାନେ ଏହି ଟିପ୍ସଟା ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।